ଆଉ ଆମ ଭାଗବତ ବାବୁଙ୍କର ଗାଁକୁ ମୁଁ ଦିନେ ଯିବି, ସୁବଳୟା।
ଯିବା ସାର୍।
ହେଁ?
ଯିବା।
କଣ ମତେ ବୁଲେଇ ନବ ନା ନାଇଁ?
ନେବା, ନେବା ନା।
ଚିଙ୍ଗୁଡ଼ି ତମର ସେଦିନ ଭଲ ମିଲସି ପରେ?
ଆଜ୍ଞା।
ହେଁ?
ଆଜ୍ଞା, ଚିଙ୍ଗୁଡ଼ି।
ମଟଲା ମାଛ?
ଆଚ୍ଛା, ମିଲସି।
ମିଲସି?
ଆଜ୍ଞା।
ଖୁଆବ?
ନିଶ୍ଚୟ।
2000 ଟଙ୍କାର ପାଟ।
ଏଟା ତାର ବଡିଟା ଆସବା।
ହଁ।
ଆଉ ଏଟା ଆଞ୍ଚଲ ଆସବା ଆଜ୍ଞା।
ଏଟା ଆଞ୍ଚଲ ଆସବା। 2000 ଟଙ୍କାରେ ସମ୍ବଲପୁରୀ ପାଟ ଶାଢ଼ୀ ଆପଣ ପାଇଯିବେ ମନୋରମା ଶାଢ଼ୀରୁ। ଆପଣ ଦେଖୁନ୍, ମୁଁ ଆପଣଙ୍କୁ ଦେଖାଉଛି 2000 ଟଙ୍କାରେ ପାଟ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ ଦେମୁ ଆଜ୍ଞା, 2000 ଟଙ୍କାରୁ।
2000 ଟଙ୍କାରେ ଦେବେ ଆପଣ ପାଟ?
ଏଇଟା ଆମର 2000 ଟଙ୍କା, ଏଇଟା 3200 ଟଙ୍କା।
ଆଚ୍ଛା, ଏଇଟା ସମ୍ବଲପୁରୀ ଓରିଜିନାଲ ତ? ହେଁ?
ନିଶ୍ଚୟ।
ଆପଣ ଠକୁଛନ୍ ଆଜ୍ଞା।
ନାଇଁ, ଠକମା କାହିଁକି ଆଜ୍ଞା? ଆପଣ ଚାହୁଁଛନ୍ ଆମେ ଦେମୁ।
2000 ଟଙ୍କାରେ ଦେବେ?
ଆଜ୍ଞା।
ଭାଗବତ ବାବୁ ଆସିଛନ୍ତି, ବାହାରୁ ଆସିଛନ୍ତି, ସୁବଳୟା ଗାଁରୁ ଆସିଛନ୍ତି, ଏଠୁ 100 କିଲୋମିଟର ଦୂର। ତାଙ୍କୁ ଡାକିବାର ଉଦ୍ଦେଶ୍ୟଟା କ'ଣ ମୁଁ ଆପଣଙ୍କୁ ଜଣେଇବି। ଆପଣ ବର୍ତ୍ତମାନ ଜାଣିଛନ୍ତି ଯେ ବିଦ୍ୟା ବାଲନ ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲେ, ଯୋଉଟାକି ଏଇ ଟାଇପ୍ର ମ୍ୟାଥମେଟିକ୍ସ ଶାଢ଼ୀ ଥିଲା। ଶ୍ରୀ ଗଣିତ ସେ ଶାଢ଼ୀର ନାଁ ଦେଇଥିଲେ। ଏଇଟା ହେଉଛି କଟନରେ ତିଆରି, ଆଉ ସେ ଶାଢ଼ୀର ଇଏ ହେଉଛନ୍ତି ଇଞ୍ଜିନିୟର। ଆପଣ ବିଦ୍ୟା ବାଲନ ଯେଉଁ ଶାଢ଼ୀ ପିନ୍ଧିଥିଲେ, ସେ ଶାଢ଼ୀର ହେଉଛି ଇଏ ହେଉଛନ୍ତି ସୃଜନକର୍ତ୍ତା। ଆସନ୍ତୁ, ଇଏ ରହିଲା ଆମର ମନୋରମା ଶାଢ଼ୀର ଗନ୍ତାଘର, ସୋରୁମ୍, ଯାହା ବି କିଛି କହିପାରନ୍ତୁ। ଆମେ ଦେଖିବାକୁ ଯିବୁ ଆପଣଙ୍କୁ ତାଙ୍କର ପାଟ ସେକ୍ସନ, ପାଟ ସେକ୍ସନକୁ। ଆଉ ଜୁହାର।
ଜୁହାର, ଜୁହାର ଆଜ୍ଞା, ଜୁହାର।
ଜୁହାର। କାଣା ସବୁ ପୁରା ଏକଦମ ମାନେ ଏକଦମ ରାଜା ଭଳିଆ ବସିଛନ୍ ସବୁ। ହଁ? ସମ୍ବଲପୁରୀ କେନ୍ତା ସବୁ ହାଲଚାଲ?
ବଢିଆ ଆଜ୍ଞା, ବଢିଆ।
ଆଉ ମୁଁ ଆପଣଙ୍କୁ ଦେଖାଉଛି, ଇଏ ଆମର ଅଛନ୍ତି ଭାଗବତ ବାବୁ, ସିଏ ହେଉଛନ୍ତି ସ୍ପେଶାଲ ଗେଷ୍ଟ, ସ୍ପେଶାଲ କାରିଗର।
ନମସ୍କାର ଆଜ୍ଞା।
ଇଞ୍ଜିନିୟର ବାବୁ ସିଏ ଆମର, ନା କ'ଣ ଆଜ୍ଞା?
ହଁ ଆଜ୍ଞା।
ଆପଣ ଯେମିତି ଘର ତିଆରି କଲେ ଆପଣଙ୍କୁ ଇଞ୍ଜିନିୟର ଦରକାର, ସେମିତିଆ ସେ ଭାଗବତ ବାବୁ ଅଛନ୍ତି। ଆସୁନ ଆଜ୍ଞା, ଆଗକୁ ଟିକେ ଆସୁନ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ପାଟ ସେକ୍ସନ, ଆଉ ଇଏ ହେଉଛନ୍ତି ଆମର ଭାଗବତ ବାବୁ ଆସିଛନ୍ତି, ବାହାରୁ ଆସିଛନ୍ତି, ସୁବଳୟା ଗାଁରୁ ଆସିଛନ୍ତି, ଏଠୁ 100 କିଲୋମିଟର ଦୂର। ତାଙ୍କୁ ଡାକିବାର ଉଦ୍ଦେଶ୍ୟଟା କ'ଣ ମୁଁ ଆପଣଙ୍କୁ ଜଣେଇବି। ଆପଣ ବର୍ତ୍ତମାନ ଜାଣିଛନ୍ତି ଯେ ବିଦ୍ୟା ବାଲନ ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲେ, ଯୋଉଟାକି ଏଇ ଟାଇପ୍ର ମ୍ୟାଥମେଟିକ୍ସ ଶାଢ଼ୀ ଥିଲା।
ଶ୍ରୀ ଗଣିତ।
ଶ୍ରୀ ଗଣିତ ସେ ଶାଢ଼ୀର ନାଁ ଦେଇଥିଲେ। ଏଇଟା ହେଉଛି କଟନରେ ତିଆରି, ଆଉ ସେ ଶାଢ଼ୀର ଇଏ ହେଉଛନ୍ତି ଇଞ୍ଜିନିୟର। ଆପଣ ବିଦ୍ୟା ବାଲନ ଯେଉଁ ଶାଢ଼ୀ ପିନ୍ଧିଥିଲେ, ସେ ଶାଢ଼ୀର ହେଉଛି ଇଏ ହେଉଛନ୍ତି ସୃଜନକର୍ତ୍ତା, ଆଉ ଇଏ ହେଉଛନ୍ତି ତାଙ୍କ ପୃଷ୍ଠପୋଷକ ପ୍ରମୋଦ ବାବୁ, ଯିଏକି ସବୁ ଏଇ ଶାଢ଼ୀ ତିଆରି କରିଥିଲେ। ଆପଣ ଏଠି ଦେଖୁଛନ୍ତି ଏତିକି ପାଟ ଶାଢ଼ୀ। ଆମେ ପାଟ ଶାଢ଼ୀ ଯିବୁ, ଆଉ ଆମ ଭାଗବତ ବାବୁଙ୍କର ଗାଁକୁ ମୁଁ ଦିନେ ଯିବି, ସୁବଳୟା।
ଯିବା ସାର୍।
ହେଁ?
ଯିବା।
କଣ ମତେ ବୁଲେଇ ନବ ନା ନାଇଁ?
ନେବା, ନେବା ନା।
ଚିଙ୍ଗୁଡ଼ି ତମର ସେଦିନ ଭଲ ମିଲସି ପରେ?
ଆଜ୍ଞା।
ହେଁ?
ଆଜ୍ଞା, ଚିଙ୍ଗୁଡ଼ି।
ମଟଲା ମାଛ?
ଆଚ୍ଛା, ମିଲସି।
ମିଲସି?
ଆଜ୍ଞା।
ଖୁଆବ?
ନିଶ୍ଚିତ ଖୁଆମା।
ଖଲା ଅଛି କି ନାଇଁ ତମର? ଚାଷବାସ କରସ?
ହଁ, କରସି।
ହେଁ?
ଚାଷ କରସି, ଚାଷ କରସି।
ତମ ଖଲାନ ଦିନେ ରହମା।
ହଁ।
ମଟଲା ମାଛ ଖାଇମା।
ଆଜ୍ଞା।
ଚିଙ୍ଗଡ଼ି ପୋଡ଼ା ଖାଇମା।
ଆଜ୍ଞା।
ଆଉ ତାରପରେ ଶାଢ଼ୀ କେନ୍ତା ବୁନସ ଦେଖମା, ପାଟ ଶାଢ଼ୀ। ଆଉ ସେଇଟା ଆମର ଗୋଟେ ଅଲଗା ଭିଡ଼ିଓ ହବ।
ଆଜ୍ଞା।
ମୁଁ ତାଙ୍କୁ କହୁଛି, ଇଏ ହେଉଛନ୍ତି ବହୁତ ମାହିର ଲୋକ, ଯିଏ ବିଦ୍ୟା ବାଲନର ଶାଢ଼ୀକୁ ବୁଣିଛନ୍ତି। ଏ ଶାଢ଼ୀଟା ହେଉଛି କଟନ ଶାଢ଼ୀ ନା କ'ଣ?
ଆଜ୍ଞା।
ଏଇଟା କଟନ, ଏଇଟା ଆପଣ ବୁଣିଛନ୍ତି?
ନାଇଁ, ଏଇଟା ମୋର ବୁଣା ନାଇଁ।
ଆପଣଙ୍କର ଡିଜାଇନକୁ ଦେଖିକିରି ଏଇଟା କପି କରିକିରି ଆଉ ଜଣେ କିଏ କଟନରେ ବୁଣା ହେଇଛି।
ଆଜ୍ଞା।
ଏଇଟା ଆପଣ ବୁଣେଇଛନ୍ତି ବୋଧେ, ନାଇଁ?
ଆଜ୍ଞା।
ଆପଣଙ୍କର
ରେଟ୍ କମରେ ପାଟ ଶାଢ଼ୀ ସବୁ ଲୋକ ତ ନାଇଁ ନେବା, କଟନରେ କିଛି ଲୋକ ଚାହିଁଲେ ତାକେ ଆମେ ଡିଜାଇନଟାକେ ବନେଇକିରି କଟନରେ ତିଆରି କରୁଛୁ।
କଟନରେ ତିଆରି କରୁଛୁ।
ଯେନ୍ଟାକି ସବୁ ଲୋକ ନେଇକି ପିନ୍ଧି ପାରୁଛନ୍।
ଆମେ ଶ୍ରୀଗଣିତ ଶାଢ଼ୀ ତିଆରି କଲୁ, ସେଟା ସିଲ୍କରେ କରିଦେଲୁ। ସେଟା ବହୁତ କ୍ୱାଲିଟି ମାନେ ବହୁତ ଦାମ ହେଇଗଲା। କଷ୍ଟମରକୁ ମାନେ ଖୁସି କରବାର ଲାଗି, କଷ୍ଟମରକୁ ଆଗ୍ରହ କରବାର ଲାଗି ସେଟା ତାହେଲେ କଟନରେ ବି ତିଆରି କରାହେଇଛି।
କଟନରେ ବି ତିଆରି କରା
ତିଆରି କରାହେଇଛି।
ତ ମୁଁ ପାଟ ସେକ୍ସନର ଦେଖିବା ପୂର୍ବରୁ ଇଏ ଥିଲା ଆମର ଗୋଟେ ଇଣ୍ଟ୍ରୋଡକ୍ସନ। ତ ଆପଣ ଦେଖୁଥିଲେ, ଇଏ ହେଉଛନ୍ତି ପୁରା direct manufacturer, wholesaler, retailer plus Sambalpuri promoter, ନା କଣ? ପୁରା ସମ୍ବଲପୁରୀ ଦେଖୁନ୍, ଇଏ ରାଜା ଚେହେରା, ହସ ହସ ମୁହଁ, ଦିଲ ଜବାନ ସାଫ ସବୁ କୁଛ। ତ ଆମେ ଦେଖେଇବା ଶାଢ଼ୀ, ପାଟ ଶାଢ଼ୀ। କଣ ଭାଇ, ଦେଖାମା ତ?
ହଁ।
କେତେ ରେଞ୍ଜରୁ କେତେ ରେଞ୍ଜ ଭିତରେ ଦେଖାବ ତୁମେ?
ମୁଁ ତ ଦେଖେଇବି 4000 4200ରୁ ନେଇକି।
ଆଉ କମରେ ଦେଖ।
ଆଜ୍ଞା।
ଆଉ କେତେ କମରେ ଦେଖେଇ ପାରବ? 2000ରେ ଦେଖେଇଦବ?
ଆଜ୍ଞା।
2000ରେ ପାଟ ଶାଢ଼ୀ? ଆରେ ୱାହ, ଡେଲି ୟୁଜ୍ କରବାର ଲାଗି 2000ରେ ପାଟ ଶାଢ଼ୀ, ସମ୍ବଲପୁରୀ ପାଟ ଶାଢ଼ୀ 2000।
ଆଜ୍ଞା।
ଦେଖୁন, 2000 ଟଙ୍କାରେ ପାଟ।
ପ୍ରକାର କଷ୍ଟମରକେ ଦେଇପାରମୁ ଆଜ୍ଞା, ସମସ୍ତ ମନ କରିପାରମୁ।
2000 ଟଙ୍କାରେ ପାଟ।
ଏଟା ତାର ବଡିଟା ଆସବା। ଆଉ ଏଟା ଆଞ୍ଚଲ ଆସବା ଆଜ୍ଞା।
ଏଟା ଆଞ୍ଚଲ ଆସିବା। 2000 ଟଙ୍କାରେ ସମ୍ବଲପୁରୀ ପାଟ ଶାଢ଼ୀ ଆପଣ ପାଇଯିବେ ମନୋରମା ଶାଢ଼ୀରୁ। ଆପଣ ଦେଖୁন, ମୁଁ ଆପଣଙ୍କୁ ଦେଖାଉଛି 2000 ଟଙ୍କାରେ ପାଟ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ ଦେବୁ ଆଜ୍ଞା, 2000 ଟଙ୍କାର।
2000 ଟଙ୍କାରେ ଦେବେ ଆପଣ ପାଟ?
ଏଇଟା ଆମର 2000 ଟଙ୍କା, ଏଇଟା 3200 ଟଙ୍କା।
ଆଚ୍ଛା, ଏଟା ସମ୍ବଲପୁରୀ ଓରିଜିନାଲ ତ?
ସମ୍ବଲପୁରୀ ଆଜ୍ଞା।
ହେଁ?
ନିଶ୍ଚୟ।
ଆପଣ ଠକୁଛନ୍ ଆଜ୍ଞା।
ନାଇଁ, ଠକମା କାହିଁଲେ ଆଜ୍ଞା? ଆପଣ ଚାହୁଁଛନ୍ ଆମେ ଦେମୁ।
2000 ଟଙ୍କାରେ ଦେବେ?
ଆଜ୍ଞା।
ଏଟା ବଡିଟା।
ଏଇଟା 3500 ପଡ଼ିବ ଆଜ୍ଞା।
ଏଟା 3500 ପଡ଼ିବ।
ଆଜ୍ଞା।
3000 ଟଙ୍କା 500 ପଡ଼ିବ।
3.5 ଆଜ୍ଞା।
3.5।
ଆଜ୍ଞା।
ଆଉ ଏଇଟା 2000 ଟଙ୍କାରେ ଦେବେ?
2000 ଟଙ୍କା।
ଆଚ୍ଛା, ଏଇଟା ମିକ୍ସ ଅଛି।
ଏଇଟା ତଳରେ ମିକ୍ସ ଆଜ୍ଞା।
ମିକ୍ସ ଅଛି।
ଆଜ୍ଞା।
କିନ୍ତୁ ଆପଣ ଖାଲି ଶୁଣ ଶୁଣ, ଆପଣଙ୍କୁ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ମୁଁ ଖାଲି ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓଟାକୁ ଲୁଚେଇକି ରଖିବେ, ସେୟାର କରିବେନି, କାହାକୁ ଦେଖେଇବେନି, ନହେଲେ ସମସ୍ତେ ଜାଣିଯିବେ ଯେ 2000 ଟଙ୍କାରେ ପ୍ରମୋଦ ବାବୁ ପାଟ ଦଉଛନ୍ତି। ହେଁ, ସମ୍ବଲପୁରୀ ଶାଢ଼ୀରେ 2000 ଟଙ୍କା। ଏଇଟା ସମ୍ବଲପୁରୀ ଶାଢ଼ୀ ଆଜ୍ଞା?
ସମ୍ବଲପୁରୀ ଡିଜାଇନ ଆଜ୍ଞା।
ସମ୍ବଲପୁରୀ ମିକ୍ସ ପାଟ।
ଲେକିନ ମିକ୍ସ ପାଟ ଏଟା। ଆଜ୍ଞା।
2000 ଟଙ୍କାରେ।
ଆଜ୍ଞା।
ହଉ, ଦଉଛନ୍ତି ସମ୍ବଲପୁରୀ ପାଟ 2000 ଟଙ୍କା, ଯୋଉଟା କି ଆପଣ ଡେଫିନେଟଲି 4-5 ହଜାର ଟଙ୍କାରୁ କେହି କମ୍ କରିବେନି। ଆଚ୍ଛା, ଆପଣଙ୍କୁ ମତେ ଆପଣ ଗୋଟେ କଥା କୁହନ୍ତୁ, ଏଇ ଶାଢ଼ୀଟାକୁ ମୁଁ ନେବି, ମୁଁ କହିବି ଏଇଟା 5000 ଟଙ୍କା, କିଏ ମନା କରିବ?
ନାଇଁ, କେହି ମନା କରିପାରିବେ ନାହିଁ ଆଜ୍ଞା। ଆମେ ବି ଲୋକ ଯଦି ନ ଚାହିଁବେ, ଆମେ 5000 ଟଙ୍କା ବି ନେବେ, ଲେକିନ ଆମେ ଠକିବାର ନାହିଁ ଆଜ୍ଞା। ଦୋକାନରେ ଆମେ ଯଦି ଠିକ ରେପୁଟେସନ ରଖିବୁ, କଷ୍ଟମର ଠିକ ସାଟିସ୍ଫାଏ ହବ, ସେ ନେକ୍ସଟ ଆସିବ ଆଜ୍ଞା।
ତ ଆପଣ 2000 ଟଙ୍କାରେ ଶାଢ଼ୀ ଦେବେ?
ଆଜ୍ଞା, ନିଶ୍ଚୟ।
ହେଁ?
ନିଶ୍ଚୟ ଦଉଛି।
2000 ଟଙ୍କାରେ ସମ୍ବଲପୁରୀ ପାଟ ଦେଖେଇଦେଲେ ପ୍ରମୋଦ ବାବୁ। ଆଚ୍ଛା, ମତେ 20,000 ଟଙ୍କାର ପାଟଟେ ଦେଖାନ୍ତୁ।
20,000 ପାଟ ଦେଖନ୍ତୁ।
20,000 ଟଙ୍କାର ପାଟ ଦେଖାନ୍ତୁ। 2000 ଟଙ୍କାର ଦେଖିଦେଲେ, 20,000 ଟଙ୍କାର ଦେଖାବ। ଇଏ ସବୁ ଦେଖନ୍ତୁ, 2000 ଟଙ୍କା କହୁଛନ୍ତି, ମତେ ତଥାପି ବିଶ୍ୱାସ ଲାଗୁନି।
ଆଜ୍ଞା, ଦେଖନ୍ତୁ।
ଆଚ୍ଛା, ଏଇଥିରେ ବି ମୋ ନାଁ କହିଲେ ଦେବେ ଡିସକାଉଣ୍ଟ?
ହଁ, ନିଶ୍ଚୟ ଦେବେ ଆଜ୍ଞା, ନିଶ୍ଚୟ ନିଶ୍ଚୟ।
2000 ପରେ ବି ମୋ ନାଁ କହିଲେ ଦେବେ ଆପଣ?
ଯାହା ହେଇପାରିବ ଆଜ୍ଞା, ଯାହା ହେଇପାରିବ କରିବେ। ଆପଣ ନାଁରେ ଯଦି ଜଣେ ଲୋକ ଆସିଲା, ତାର ମୁହଁ ଦେଖିକି ଦେବାକୁ ପଡ଼ିବ ଆଜ୍ଞା। ଏଇଠି।
ଏଇଟା ଆଜ୍ଞା।
ଆଉ ଗୋଟେ ଶାଢ଼ୀ ଦେଖେଇଦେଲେ, ଏଇଟା କେତେ ରେଟ୍?
20,000 ଟଙ୍କା।
20,000 ଟଙ୍କାର ପାଟ ଦେଖେଇଦେଲେ, ଆପଣ ଦେଖିଦିଅନ୍ତୁ। 2000 ଟଙ୍କାର ତ ଦେଖିଲେ, 20,000 ଟଙ୍କାର ବି ଦେଖନ୍ତୁ, 20,000 ଟଙ୍କାର ବି ଦେଖନ୍ତୁ। ଆପଣଙ୍କୁ ମୁଁ ଏ ପାଟର ଟିକେ ଭିତରକୁ ଦେଖାଉଛି। ସତ କଥା କହୁଛି, ମୁଁ ଏ ପ୍ରମୋଦଙ୍କ ପାଖକୁ ପୁଣି ଥରେ ଆସିବି ଆର ସପ୍ତାହ କି 10 ଦିନ ପରେ, ଗୋଟେ ଗୋଟେ କରିକି ଦେଖେଇବି। ଦେଖିଦିଅନ୍ତୁ, ଆପଣ କାମ ଦେଖିଦିଅନ୍ତୁ। ଏଇଟା ହେଉଛି 20,000।
ଇକତ ଆଜ୍ଞା।
ଡବଲ ଇକତର କାମ ହେଇଛି।
ପଶାପୁଲି କହୁଛି ଏଟାକୁ, ପଶାପୁଲି। ଏଟା ଆମର ବାନ୍ଧ ଆଜ୍ଞା, ଡବଲ ଇକତ କାମ ହଉଛି।
ଡବଲ ଇକତର। ହୁଁ ହୁଁ
ଆଉ ଏଟା ଆମର ପୁରା ପାଟର ଅରିଜିନାଲ କ୍ୱାଲିଟି ଆଜ୍ଞା।
ପାଟର ଓରିଜିନାଲ।
ତନା ବି ପାଟ, ବୁଣା ବି ପାଟ।
ତନା ବି ପାଟ, ବୁଣା ବି ପାଟ, ପୁରା ପିଓର ଓରିଜିନାଲ ପାଟ।
ଆମର ବୁଣାକାର।
ମୁଁ ଆପଣଙ୍କୁ ଗୋଟାଏ କଥା ମୋ ତରଫରୁ, ମୋ ନଲେଜ ଯେତିକି ଅଛି ସେତିକି କହିଦଉଛି। ଏଇ ଶାଢ଼ୀର ଦାମ ହେଉଛି 40,000 ଟଙ୍କା ମୋ ହିସାବରେ ଗୋଟେ ସୋରୁମରେ 40,000 ରୁପିସ୍। ଏଇ ଶାଢ଼ୀକୁ ଆପଣ 20,000 ଟଙ୍କାରେ କିଣନ୍ତୁ, ନିଜେ ପିନ୍ଧନ୍ତୁ। ଯଦି ବିକିବାର ଅଛି, ଏ ଭିଡ଼ିଓଟା କାହାକୁ ଦେଖାନ୍ତୁନି, ଆପଣଙ୍କ ଦୋକାନରେ ରଖନ୍ତୁ। ଯଦି ଭୁବନେଶ୍ୱରରେ ଆପଣଙ୍କ ସୋରୁମ୍ ଅଛି, 40ରୁ 50 ହଜାର ଟଙ୍କାରେ ଏ ପାଟ ପଳେଇଯିବ। 40ରୁ 50,000 ରୁପିସ୍ରେ ପାଟ ପଳେଇଯିବ। ଏଇ ଭାଗ୍ୟ ଭଲ ଆପଣଙ୍କର, ମୁଁ ଏ ଭିଡ଼ିଓଟାକୁ ଓଡ଼ିଆରେ କରୁଛି। ହିନ୍ଦୀରେ କହିଲେ ତ ଦିଲ୍ଲୀ ବମ୍ବେରୁ ବେପାରୀ ପଳେଇ ଆସିବେ। ତଥାପି ଦେଖନ୍ତୁ, ଏଇଟା ହେଉଛି 20,000 ଟଙ୍କାର ପାଟ। ଆର ଆଞ୍ଚଳଟାକୁ ବି ମୁଁ ପୁଣିକିରି ଭଲକିରି ଦେଖାଉଛି କାମ। ଇଏ ହେଉଛି ଆଜ୍ଞା ବରଗଡ଼ର ମନୋରମା ଶାଢ଼ୀ ନା କ'ଣ?
ଆଜ୍ଞା।
ଇଏ ହେଉଛନ୍ତି ତାଙ୍କର ଇଞ୍ଜିନିୟର ଭାଗବତ ବାବୁ, ଯିଏକି ମ୍ୟାଥମେଟିକ୍ସ ଶାଢ଼ୀ ତିଆରି କରିଛନ୍ତି ନା କ'ଣ? ତାଙ୍କ ଗାଁ
ବିଦ୍ୟାଳୟ ତାଙ୍କ ଶାଢ଼ୀ ନେଇକି ପିନ୍ଧିଛନ୍ତି। ଆଉ ସେଠି ସେ ପ୍ରାଇଜ୍ ବି ପାଇଛନ୍ତି 50,000 ଟଙ୍କା।
ଆଚ୍ଛା ଆଚ୍ଛା
50,000 ଟଙ୍କା ପ୍ରାଇଜ୍ ମିଳିଲା। ସେଇ ଶାଢ଼ୀ ଅକ୍ସନ ହେଲା 55,000, 52,000 ପାଇକି ଆସିଛନ୍ତି।
ବାସ୍ ବାସ୍।
ସେ ଲୋକ ସେ ବାନ୍ଧ କଳା ରଙ୍ଗ ସେ ନିଜେ କରିକି ବନେଇଛନ୍ତି।
ହୁଁ ହୁଁ ତ ଇଏ ରହିଲା ଶାଢ଼ୀ। ଆଉ ଗୋଟେ ଶାଢ଼ୀ ଦେଖ, ଏଇଟା ଟିସୁ ପାଟ। ଏଇଟା କେତେ ରେଟ୍ରେ ବିକୁଛ?
18,500।
18,500।
ଆଜ୍ଞା।
18,500। ବୋମା, ଆଖି ଝଲକି ଯାଉଛି ମୁଁ। ଓହୋ, କଣ ହେଇଛି?
ସାଇନିଂ ଆସିବ ଆଜ୍ଞା।
ଏଇଟା ଟିସୁ ପାଟ।
ଆଜ୍ଞା।
ଆଚ୍ଛା, ଏଇଟା ବି ସମ୍ବଲପୁରୀ?
ଇଏ ସବୁ ସମ୍ବଲପୁରୀ ଆଜ୍ଞା। ସମ୍ବଲପୁରୀ ନହେଲେ ଏପଟେ ବାନ୍ଧ କାମ ହବନି ଆଜ୍ଞା, ଏଟା ବାନ୍ଧ ଧରିକି ବାନ୍ଧରୁ ବୁଣା ହବ। ତେଣୁ ଏଟା ସମ୍ବଲପୁରୀ
ଆପଣଙ୍କୁ ମୁଁ ବାରମ୍ବାର ଆଉ କହୁନି, ଏତିକି ଜାଣିଥାନ୍ତୁ, ସେ ଯୋଉ ରେଟ୍ କହୁଛନ୍ତି ସେ ରେଟ୍ରେ ଆପଣ ପାଇବେ। ତା ଛଡ଼ା ଆହୁରି କମ୍ ରେଟ୍ରେ ପାଇବେ ଯଦି ମୋ ନାଁଟା ଖାଲି ତାଙ୍କୁ ଖାଲି କହିଦେବେ। ମୋ ନାଁ କହିବେ, ଭିଡ଼ିଓ ଦେଖିଛନ୍ତି ବୋଲି କହିବେ, ଡେଫିନାଇଟଲି ଆପଣଙ୍କୁ କମ୍ ରେଟ୍ରେ ମିଳିବ ନା କ'ଣ କହୁଛନ୍ତି?
ନିଶ୍ଚୟ, ନିଶ୍ଚୟ ଆଜ୍ଞା।
କମ୍ ରେଟ୍ରେ ଦେବେ?
ହଁ, ନିଶ୍ଚୟ କମ୍ ରେଟ୍ ଦେବୁ ଆଜ୍ଞା, ଆସିକି ଦେଖନ୍ତୁ।
ଦୋକାନରେ ଆପଣ ପୁରା ମୋ ନାଁ କିଛି କହିବେନି, ସିଧା ଆସିବେ, ଶାଢ଼ୀ ପସନ୍ଦ କରିବେ, ଯୋଉ ଶାଢ଼ୀଟା ପସନ୍ଦ ଅଛି ତାକୁ ଦେଖିବେ, କେତେ ରେଟ୍ ଅଛି, ପୁରା ବାର୍ଗେନ୍ କରିବେ, ପୁରା ଛିଣ୍ଡେଇ ଦେବେ। ମୁଁ କହିଲି ପ୍ରମୋଦ ବାବୁଙ୍କୁ, ଆମେ ଏଠି ଗୋଟେ ଟଙ୍କା ବି ଫାଇଦା ନ ଦେଇକି ବି ବେପାର କରିବା। ପୁରା 18,000 ଟଙ୍କା କହିବେ ତାଙ୍କୁ କଟା।
ମୋର ଆଜ୍ଞା ଗୋଟେ ପ୍ଲସ୍ ପଏଣ୍ଟ, ମୋର ନିଜର ଘରେ ମୁଁ କରିଛି। ମତେ ଭଡା ଲାଗୁନି, ମତେ ଷ୍ଟାଫ ଟେନସନ ନାହିଁ। ମୁଁ ସେଥିପାଇଁ ମାର୍କେଟରୁ କମ ରେଟ୍ ଦେଇପାରିବି।
ଦେଇପାରିବେ?
ନିଶ୍ଚୟ ଦେଇପାରିବି।
ଆପଣଙ୍କୁ ମୁଁ ଗୋଟେ କହିଦେଲି କେମିତି ଏଇଟା ହଉଛି। ଆପଣ ଜାଣିବା ପାଇଁ ଆପଣ ଆସିବେ ଶାଢ଼ୀ ଦୋକାନକୁ, ମନୋରମା ଶାଢ଼ୀ ଦେଖିବେ, ପୁରା ପସନ୍ଦ କରିବେ, ତାଙ୍କୁ ରେଟ୍ କହିବେ, ସେ ରେଟ୍ କଟାକଟି କରିବେ, ତାପରେ ଯାଇକିରି କହିବେ ଶ୍ୟାମଦାସ ଭିଡ଼ିଓ ଦେଖିଲି, ମୋତେ କିଛି ସ୍ପେଶାଲ ଡିସକାଉଣ୍ଟ ଦିଅନ୍ତୁ। ଚଳିବ?
ନିଶ୍ଚୟ ଚଳିବ।
ହେଁ?
ଆଜ୍ଞା।
ହେଲା ତ ଦେଖନ୍ତୁ।
ସାର୍, ଆପଣଙ୍କୁ ଡେମୋ ବି କରିକି ଦେଖେଇଦେବୁ ଯେ ଆମର ନିଜର କାରିଗର କେମିତି ବାନ୍ଧ ବାନ୍ଧୁଛି, ତାକୁ କେମିତି ଡାଇଂ ହଉଛି, କେମିତି ବୁଣା ହଉଛି, ଆମେ ଆପଣ କରିକି ବି ଦେଖେଇଦେବୁ। ଆପଣ ଯଦି ଚାହିଁବେ, ମୁଁ କରିକି ଏବେ ଦେଖେଇଦେବି। ମୋର ବୁଣାକାର ଆସିଛି, ଆପଣ ସେ ବାନ୍ଧ କେମିତି ବନ୍ଧା ହଉଛି ମୁଁ ବୁଣିକି ଦେଖେଇଦେବି ଆପଣ। ଏଇ ଯୋଉ ସୂତାଟାକୁ କେମିତି ରଙ୍ଗ ହୁଏ, ଏ ଡିଜାଇନଟାକୁ କେମିତି କଢ଼ା ହୁଏ, ମୋର ଇଞ୍ଜିନିୟର ବନେଇକି ଆପଣ ଦେଖେଇଦେବ।
ହୁଁ ହୁଁ
ଜଷ୍ଟ ମୁଁ ଆଣିଛି ମେସିନ୍, ସେ ମେସିନ୍ ଆଣିକି ଦେଖ।
ଇଏ ରହିଲା ଶାଢ଼ୀ, ଆଉ ଗୋଟେ ଦେଖା।
ଆଉ ଗୋଟେ ପଶାପାଲି ଦେଖ।
ପଶାପାଲି ଦେଖ। 10,000। ପଶାପାଲି ଦେଖେଇବା। ୱା, କ'ଣ ହେଇଛି ମୁଁ ଦେଖି ନିଅନ୍ତୁ, ଶାଢ଼ୀ ଦେଖି ନିଅନ୍ତୁ। ଇଏ ହେଉଛି ପାଟ।